ନମସ୍କାର, ନ୍ୟୁଜ୍ ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପ୍ରଥମେ ଦେଖିବା ହେଡଲାଇନ୍। ପରୀ ହତ୍ୟା ମାମଲାରେ ହେବ ଏସ୍ଆଇଟି ତଦନ୍ତ। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଜେପି ଓ କଂଗ୍ରେସ ତରଫରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଅନ୍ୟପଟେ ନୟାଗଡ଼ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ନାଗାର୍ଜୁନ ବେଶ ସମ୍ପନ୍ନ। 25 ବର୍ଷ ପରେ ଯୋଦ୍ଧା ବେଶରେ ଝଲସୁଛନ୍ତି ଶ୍ରୀଜୀଉ। କରୋନା କଟକଣା ପାଇଁ ଦର୍ଶନ କରିପାରିଲେନି ଭକ୍ତ। ବେଶ ଓଲାଗି ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ 144 ଧାରା ଜାରି। ଫିଟୁଛି ଆଇଏଫ୍ଏସ୍ ଅଭୟଙ୍କ ଲୁଟ୍ ଗୁମର। ବାପାଙ୍କ ଲୁଟ୍ରେ ପୁଅର ରାଜକୀୟ ଠାଣି। ବ୍ୟାଙ୍କ ଆକାଉଣ୍ଟରେ ରହିଛି 9 କୋଟି। ସେପଟେ ଚୋର ମୁହଁ ଟାଣ ପରି ଅଭୟ କହିଲେ, ମୋ ପୁଅର ଦରମା ମାସକୁ କୋଟିଏ। ଗିରଫ ପୂର୍ବରୁ ଉଭୟଙ୍କର କ୍ୟାପିଟାଲ ହସ୍ପିଟାଲ ହୋଇଛି ସ୍ୱାସ୍ଥ୍ୟ ପରୀକ୍ଷା। ଦିଲ୍ଲୀ ଅଭିମୁଖେ 50,000 ଚାଷୀ। କେନ୍ଦ୍ର କୃଷି ଆଇନକୁ କଡ଼ା ବିରୋଧ। ପଞ୍ଜାବ, ହରିୟାଣାରୁ ଟ୍ରାକ୍ଟର ଓ ଟଲିରେ ଆସୁଛନ୍ତି ରାଜଧାନୀ। ଅଟକାଇ ପାରିଲାନି ଲୁହା ଓ ସିମେଣ୍ଟ ବ୍ୟାରିକେଡ୍। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 594 ଆକ୍ରାନ୍ତ, 14 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 43,082 ପଜିଟିଭ। ମୋଟ ସକ୍ରିୟ 4,55,555। ସୁସ୍ଥ ହେଲେଣି 87,18,517। 29ରେ ପୁଣି ଏକ ଲଘୁଚାପ ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପୂର୍ବାନୁମାନ। ସେପଟେ ନିଭାର ପରେ କମୁଛି ତାପମାତ୍ରା, ରାଜ୍ୟରେ ବଢୁଛି ଶୀତ। ଆଜି ସିଡନୀରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଟସ୍ ଜିତି ବ୍ୟାଟିଂ କଲା ଅଷ୍ଟ୍ରେଲିଆ। 375ର ବିଶାଳ ଟାର୍ଗେଟ ଲକ୍ଷ୍ୟରେ ଭାରତ। କୋଭିଡ କଟକଣା ପରେ ପ୍ରଥମ ଥର ଗ୍ୟାଲେରୀରେ ଦର୍ଶକ ଦେଖିଲେ ମ୍ୟାଚ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବିଧାନସଭାରେ ପୁଣି ପରୀ ମୃତ୍ୟୁକୁ ନେଇ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଗତ 3 ଦିନ ହେଲା ବିଧାନସଭାକୁ ଅଚଳ କରି ରଖିଛି ନୟାଗଡ଼ର 5 ବର୍ଷର ଶିଶୁ ପରୀ ମୃତ୍ୟୁ ଘଟଣା। ଆଜି ଗୃହ ଆରମ୍ଭ ହେବା ପରେ ପୁଣି ହୋହାଲ୍ଲା କରିଛନ୍ତି ବିଜେପି ଓ କଂଗ୍ରେସ ବିଧାୟକ। ବିଧାନସଭା ଗୃହରେ ପୋଷ୍ଟର ବ୍ୟାନର ଦେଖାଇ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଘଟଣାରେ ବିରୋଧୀ ବିଧାୟକ ଏସ୍ଆଇଟି ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ପରେ ଏସ୍ଆଇଟି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାଧ୍ୟ ହୋଇ ବାଚସ୍ପତି ବିଧାନସଭାକୁ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ବିଜେପି ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପରୀ ପ୍ରସଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ସାରା ରାଜ୍ୟରେ ବିଜେପି ପକ୍ଷରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଏକ ରାଲି ବିଧାନସଭା ଅଭିମୁଖେ ବାହାରିଛି। ସେହିପରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜାରି। ଏ ଘଟଣାକୁ ନେଇ ଦିନ 3ଟା ଯାଏଁ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ସେପଟେ ନୟାଗଡ଼ରେ କ୍ରାଇମବ୍ରାଞ୍ଚ ପହଞ୍ଚିଥିଲା। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଆରମ୍ଭ ତଦନ୍ତ କରି ପୁରୀର ବାପା ଓ ମାଙ୍କୁ ପଚରାଉଚରା କରିଥିଲା। ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ସମ୍ପନ୍ନ। 25 ବର୍ଷ ପରେ ଦୁର୍ଲଭ ଯୋଦ୍ଧା ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ସକାଳ 9:30ରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନାଗାର୍ଜୁନ ବେଶ ସମ୍ପୂର୍ଣ୍ଣ ହୋଇଛି। ଏନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ମାତ୍ର ବିଳମ୍ବରେ ଆରମ୍ଭ ହୋଇଥିଲା ପ୍ରଭୁଙ୍କର ବେଶ ନୀତି। ଭୋର 4ଟା 45 ମିନିଟ୍ରୁ ଶ୍ରୀଜୀଉଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲେ। ନାଗାର୍ଜୁନ ବେଶ ସକାଳ 7ଟାରେ ଆରମ୍ଭ ହୋଇଥିଲା। ଭଣ୍ଡାର ମେକାପ, ଖୁଣ୍ଟିଆ ସେବାୟତ, ସିଂହାରୀ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ବିଳମ୍ବ ହୋଇଛି। ନିର୍ଦ୍ଧାରିତ ସମୟଠାରୁ 3 ଘଣ୍ଟା ପରେ ଆରମ୍ଭ ହୋଇଥିଲା ପ୍ରଭୁଙ୍କ ବେଶ ଲାଗି। ତେବେ ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ ପରେ ବିବାଦର ସମାଧାନ ହୋଇଥିଲା। ସେପଟେ ନାଗାର୍ଜୁନ ବେଶ ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମରିଚକୋଟ ଛକରୁ ଶ୍ରୀମନ୍ଦିର ବଡ଼ଦାଣ୍ଡରେ 144 ଧାରା ଜାରି ହୋଇଛି। ଏ ସମୟରେ ପତିତପାବନ ଦର୍ଶନକୁ ମଧ୍ୟ ବାରଣ କରାଯାଇଛି। ରାତି 2ଟାରୁ ବେଶ ଓଲାଗି ଯାଏଁ 144 ଧାରା ବଳବତ୍ତର ରହିବ। ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ମାତ୍ର ଦୁର୍ଲଭ ବେଶ ସତେ ଏମିତି ଦୁର୍ଲଭ ହୋଇଯାଇଛି। ଦୀର୍ଘ 25 ବର୍ଷ ପରେ ମହାବାହୁଙ୍କ ଏ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ପୁଣି ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ। 3 ଜଣ ଚାଷୀ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ଚାଷୀମାନେ ଆଠଗଡ଼ର ବୋଲି ଜଣାପଡ଼ିଛି। ସ୍ଥାନୀୟ ସମବାୟ ବ୍ୟାଙ୍କ ଋଣ ଜାଲିଆତି ପାଇଁ ସେମାନେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଦେହରେ କିରୋସିନ ଢାଳିବା ବେଳେ ଚାଷୀମାନଙ୍କୁ ହଠାତ୍ କାବୁ କରିନେଇଥିଲେ ସେଠାରେ ମୁତୟନ ସୁରକ୍ଷାକର୍ମୀ। ଫଳରେ ବଡ଼ ବିପଦ ଟଳିଯାଇଛି। ଆସନ୍ତାକାଲି ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା ପର୍ବ। ମାତ୍ର କରୋନା କଟକଣା ପାଇଁ ଚଳିତ ବର୍ଷ ବନ୍ଦ ରହିଛି ପ୍ରାୟ ସମସ୍ତ ଶୈବପୀଠ। ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗ ଗ୍ରାମର ବାବା ଧବଳେଶ୍ୱର ଦେବଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଲାଗିଛି 144 ଧାରା। ପ୍ରତିବର୍ଷ ଏଠାରେ ଶହ ଶହ ଶ୍ରଦ୍ଧାଳୁ ଏକାଠି ହୁଅନ୍ତି। ମାନସିକଧାରୀମାନେ ବାବାଙ୍କ ଦର୍ଶନ ପାଇଁ ଦୂରରୁ ଧାଇଁ ଆସନ୍ତି। ମାତ୍ର ଚଳିତ ବର୍ଷ କଟକଣା ପାଇଁ ସାଧାରଣ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜି 2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା। ଏହି ମାସରେ ଡଙ୍ଗା ଭସା ଉତ୍ସବ ଥିବାବେଳେ ଚଳିତ ବର୍ଷ ସବୁକିଛି ଫିକା ପଡ଼ିଛି। କରୋନା ମହାମାରୀ ଯୋଗୁଁ ରାଜ୍ୟ ସରକାର ଡଙ୍ଗା ଭସାକୁ ବାରଣ କରିଛନ୍ତି। ଡଙ୍ଗା ଭସା ସମୟରେ ବହୁ ଲୋକଙ୍କ ସମାଗମ ସହିତ ପୋଖରୀ ଓ ନଦୀଗୁଡ଼ିକରେ ଗାଧୋଇବା ନଜର ଆସିଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭସାଣି ଉତ୍ସବକୁ ବାରଣ କରିଛନ୍ତି। ଯାଜପୁର ଜିଲ୍ଲାର ବୈତରଣୀ ଏକ ପବିତ୍ର ନଦୀ ହୋଇଥିବାରୁ ଏଇଠାରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହେବା ସହ ହଜାର ହଜାର ଲୋକଙ୍କର ଏଠାରେ ଭିଡ଼ ଜମିଥାଏ। ନଦୀର ଦୁଇ ପାର୍ଶ୍ୱରେ ଥିବା ବରାହ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଯାଜପୁର ଟାଉନ ପୋଲିସ ପକ୍ଷରୁ 4ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ମୁହଁ ଟାଣ କରି ପ୍ରତିକ୍ରିୟା ଦେଇଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ। ସେ କହିଛନ୍ତି ଯେ କିଛି ଠକେଇ ହୋଇନି, ସବୁ କିଛି ଠିକ୍ ଅଛି। ସେ ଆହୁରି ମଧ୍ୟ କହିଛନ୍ତି, ପୁଅ ଆକାଶ ତାଙ୍କ ଟଙ୍କାରେ ଅୟସ କରୁନଥିଲା, କାରଣ ମୋ ପୁଅ ମାସିକ ଦରମା କୋଟିଏ। ସମୟ ଆସିଲେ ସବୁ କାଗଜପତ୍ର ଦେବି ଏବଂ ବିଭାଗରେ ଥାଇ ସେ କୌଣସି ଅର୍ଥ ହଡପ କରିନାହାନ୍ତି ବୋଲି ଜୋର ଧରିଛନ୍ତି ଅଭୟକାନ୍ତ। ଆଜି ଅଭୟଙ୍କୁ କୋଭିଡ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଭିଜିଲାନ୍ସ। ତାଙ୍କ ପୁଅ, ପୁତୁରା ଏବଂ ଡ୍ରାଇଭରଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅଭୟ ବାପା ପୁଅଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ବାପା ପୁଅଙ୍କୁ ଭିଜିଲାନ୍ସ କୋର୍ଟ ଚାଲାଣ କରିଛି। ସେପଟେ ଆଉ କିଛି ଦିନ ପରେ ପୁଅ ଆକାଶର ବାଜିଥାନ୍ତା ସାହାନାଇ। ରାଜକୀୟ ଢଙ୍ଗରେ ହୋଇଥାନ୍ତା ଗ୍ରାଣ୍ଡ ମ୍ୟାରେଜ୍। ଏଥିପାଇଁ ପ୍ରସ୍ତୁତ ହୋଇଥିଲା ମୁମ୍ବାଇ ତାଜ ପ୍ୟାଲେସ୍ ଓ ଉଦୟପୁର ତାଜ ଲେକ୍ ପ୍ୟାଲେସରେ ସେଲିବ୍ରିଟି ୱେଡିଂ କନଭେନସନ। ବାହାଘରକୁ ନେଇ ସବୁ ଖୁସିର ପସରା ଫାଟିଥିଲା। ଭିଜିଲାନ୍ସ ଚଢ଼ାଉ ପରେ ବାହାରିଥିଲା ଅଭୟଙ୍କ କଳା କାରନାମା ସାମ୍ରାଜ୍ୟର ଲମ୍ବା ଚିଠି। ଦିଲ୍ଲୀ ଅଭିମୁଖେ 50,000 ଚାଷୀ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ କଡ଼ା ବିରୋଧ କରି ଦିଲ୍ଲୀ ଚାଲୋ ନାରା ଦେଇ ରାଜଧାନୀ ଅଭିମୁଖେ ଆସିଛନ୍ତି ହଜାର ହଜାର ଚାଷୀ। ପଞ୍ଜାବ, ହରିୟାଣାରୁ ଏହି କୃଷକମାନେ ଟ୍ରାକ୍ଟର ଓ ଟଲିରେ ରାଜଧାନୀରେ ପହଞ୍ଚିଛନ୍ତି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ହରିୟାଣା ଦିଲ୍ଲୀ ସୀମାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନୋଏଡାକୁ ଲାଗି ରହିଥିବା ଦିଲ୍ଲୀ ସୀମାକୁ ସମ୍ପୂର୍ଣ୍ଣ ପୋଲିସ ଛାଉଣି କରାଯାଇଛି। ଏନେଇ ଗୁରୁବାର ଭାରତ ବନ୍ଦ ଡାକରା ମଧ୍ୟ ହୋଇଥିଲା। ସେପଟେ ସାରା ରାତି କୃଷକମାନେ ଦିଲ୍ଲୀ ଭିତରେ ପଶିବାକୁ ଚେଷ୍ଟା କରିଥିଲେ, ହେଲେ ପୋଲିସ ବିରୋଧ କରିବାରୁ ସୀମାରେ ପୋଲିସ ସହ ଆନ୍ଦୋଳନରତ ଚାଷୀଙ୍କ ଧସ୍ତାଧସ୍ତି ହୋଇଛି। ଲୁହା ସିମେଣ୍ଟ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ପାଣି ଓ ଲାଠିମାଡ଼ କରିଛି। ଉଭୟ ପଞ୍ଜାବ ହରିୟାଣାର ତିନୋଟି ଦିଗରୁ ଚାଷୀମାନେ ଆସୁଛନ୍ତି। ସମୟ ହୋଇଛି ଏକ ବ୍ରେକ୍ର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଓ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। ମେହେର୍ସ ମୋବାଇଲ, କିଟ୍ ରୋଡ, ଭୁବନେଶ୍ୱର, ନିୟର ଜଗନ୍ନାଥ ହସ୍ପିଟାଲ, ଶହୀଦ ନଗର, ବରଗଡ଼ ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବା ଲାଗିଛି। ଆଜି ରାଜ୍ୟରେ 594 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 343 ଜଣ ସଙ୍ଗରୋଧରୁ ରହିଥିବା ବେଳେ 251 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,239କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 6629 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 3,08,839 ଜଣ। ଆଜି ଦିନକରେ 14 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1718କୁ ବୃଦ୍ଧି ପାଇଛି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,35,715କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 93,09,788। ଗତ 24 ଘଣ୍ଟାରେ 43,082 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 492 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 87,18,517 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 4,55,555 ରହିଛି। ପୁଣି ଭିଜିବ ରାଜ୍ୟ। 29ରେ ଆସୁଛି ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଦିଗରେ ଗତି କରିବା ସହ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବାତ୍ୟା ନିଭାର ଯୋଗୁଁ ରାଜ୍ୟରେ ପାଗ ମେଘୁଆ ରହିଛି। ଫଳରେ ରାଜ୍ୟର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି।
ସେହିପରି ସୋନପୁରରେ 13.9 ଡିଗ୍ରୀ, ଭୁବନେଶ୍ୱରରେ 18.2 ଡିଗ୍ରୀ ଏବଂ କଟକରେ 17.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟର 9 ସହର ତାପମାତ୍ରା 15 ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଛି। ଏହାପରେ 28 ତାରିଖରୁ ରାଜ୍ୟରେ ପୁଣି ଶୀତ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗାଁ ଭିତରେ ପଶିଲେ ବଣୁଆ ହାତୀପଲ। ଶୁକ୍ରବାର ସକାଳୁ କେଉଁଝର ସଦର ରେଞ୍ଜର ଦେଉବନ୍ଧ ଗାଁ ଭିତରକୁ ପଶିଗଲେ 12ଟି ବଣୁଆ ହାତୀ। ଏହି ହାତୀପଲ ହରିହରପୁର ଓ ମଇଦାନକେଲ ଗାଁରେ ପ୍ରବଳ ପନିପରିବା ନଷ୍ଟ କରିବା ପରେ ଦେଉବନ୍ଧ ଗାଁ ନିକଟ ଜଙ୍ଗଲକୁ ଧସେଇ ପଶିଛନ୍ତି। ହାତୀପଲରେ ରହିଛନ୍ତି 3ଟି ଦନ୍ତା, 6ଟି ମଧ୍ୟ ବୟସ୍କ, 3ଟି ଛୁଆ ହାତୀ। ଜଙ୍ଗଲ ବିଭାଗ ପହଞ୍ଚି ହାତୀ ଉପରେ ତୀକ୍ଷ୍ଣ ନଜର ରଖୁଥିବା କହୁଥିବା ବେଳେ ସ୍ଥାନୀୟ ଲୋକମାନେ ବନ ବିଭାଗ କର୍ମଚାରୀଙ୍କ ଉପରେ ଦୋଷ ଲଦିଛନ୍ତି। ଭାରତୀୟ ସେନାର ଏକ ମିଗ୍ 29 ବିମାନ ଦୁର୍ଘଟଣାଗ୍ରସ୍ତ। ଗୁରୁବାର ଅପରାହ୍ନ ପ୍ରାୟ 5ଟାରେ ମିଗ୍ 29 ଲଢୁଆ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଥିବା ନୌସେନା ତରଫରୁ ସୂଚନା ମିଳିଛି। ବିମାନରେ ଥିବା 2 ପାଇଲଟଙ୍କ ମଧ୍ୟରୁ ଜଣଙ୍କୁ ଖୋଜି ବାହାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କ ପତ୍ତା ମିଳୁନାହିଁ। ଏକ ଟ୍ରେନ୍ର ଏୟାରକ୍ରାଫ୍ଟ ଭାବେ ବ୍ୟବହାର କରାଯାଉଥିବା ଏହି ଲଢୁଆ ବିମାନଟି ଆରବ ସାଗରରେ ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ଉଡ଼ାଣ ଭରିଥିଲା। ନୌସେନା ଏହି ଦୁର୍ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ନିଖୋଜ ପାଇଲଟଙ୍କୁ ସନ୍ଧାନ କରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଆରବ ସାଗରରେ ଚାଲିଥିବା ମାଲବାର ସମରାଭ୍ୟାସରେ ମିଗ୍ 29 ସାମିଲ ହୋଇ ତାର ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲା। ଗତବର୍ଷ ଗୋଆରେ ମଧ୍ୟ ଏକ ମିଗ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଜିଠାରୁ ଆରମ୍ଭ ହୋଇଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଦିବସୀୟ ସିରିଜ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଘରୋଇ ଦଳ ଅଷ୍ଟ୍ରେଲିଆ। ତେବେ କ୍ୟାପ୍ଟେନ୍ ଆରୋନ୍ ଫିଞ୍ଚ ଏବଂ ଷ୍ଟିଭ୍ ସ୍ମିଥଙ୍କ ଶତକ ବଳରେ ଅଷ୍ଟ୍ରେଲିଆ 375 ରନ୍ର ଏକ ବିଶାଳ ସ୍କୋର କରିପାରିଛି। ଅନ୍ୟପଟେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ବୁମରା, ନବଦୀପ ସାଇନି ଏବଂ ସ୍ପିନର ୟୁଜବେନ୍ଦ୍ର ଚହଲ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସକ୍ଷମ ହୋଇପାରିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପରୀ ହତ୍ୟା ମାମଲାରେ ହେବ ଏସ୍ଆଇଟି ତଦନ୍ତ। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଜେପି ଓ କଂଗ୍ରେସ ତରଫରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଅନ୍ୟପଟେ ନୟାଗଡ଼ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ନାଗାର୍ଜୁନ ବେଶ ସମ୍ପନ୍ନ। 25 ବର୍ଷ ପରେ ଯୋଦ୍ଧା ବେଶରେ ଝଲସୁଛନ୍ତି ଶ୍ରୀଜୀଉ। କରୋନା କଟକଣା ପାଇଁ ଦର୍ଶନ କରିପାରିଲେନି ଭକ୍ତ। ବେଶ ଓଲାଗି ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ 144 ଧାରା ଜାରି। ଫିଟୁଛି ଆଇଏଫ୍ଏସ୍ ଅଭୟଙ୍କ ଲୁଟ୍ ଗୁମର। ବାପାଙ୍କ ଲୁଟ୍ରେ ପୁଅର ରାଜକୀୟ ଠାଣି। ବ୍ୟାଙ୍କ ଆକାଉଣ୍ଟରେ ରହିଛି 9 କୋଟି। ସେପଟେ ଚୋର ମୁହଁ ଟାଣ ପରି ଅଭୟ କହିଲେ, ମୋ ପୁଅର ଦରମା ମାସକୁ କୋଟିଏ। ଗିରଫ ପୂର୍ବରୁ ଉଭୟଙ୍କର କ୍ୟାପିଟାଲ ହସ୍ପିଟାଲ ହୋଇଛି ସ୍ୱାସ୍ଥ୍ୟ ପରୀକ୍ଷା। ଦିଲ୍ଲୀ ଅଭିମୁଖେ 50,000 ଚାଷୀ। କେନ୍ଦ୍ର କୃଷି ଆଇନକୁ କଡ଼ା ବିରୋଧ। ପଞ୍ଜାବ ହରିୟାଣାରୁ ଟ୍ରାକ୍ଟର ଓ ଟଲିରେ ଆସୁଛନ୍ତି ରାଜଧାନୀ। ଅଟକାଇ ପାରିଲାନି ଲୁହା ଓ ସିମେଣ୍ଟ ବ୍ୟାରିକେଡ୍। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 594 ଆକ୍ରାନ୍ତ, 14 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 43,082 ପଜିଟିଭ। ମୋଟ ସକ୍ରିୟ 4,55,555। ସୁସ୍ଥ ହେଲେଣି 87,18,517। 29ରେ ପୁଣି ଏକ ଲଘୁଚାପ ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପୂର୍ବାନୁମାନ। ସେପଟେ ନିଭାର ପରେ କମୁଛି ତାପମାତ୍ରା, ରାଜ୍ୟରେ ବଢୁଛି ଶୀତ। ଆଜି ସିଡନୀରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଟସ୍ ଜିତି ବ୍ୟାଟିଂ କଲା ଅଷ୍ଟ୍ରେଲିଆ। 375 ବିଶାଳ ଟାର୍ଗେଟ ଲକ୍ଷ୍ୟରେ ଭାରତ। କୋଭିଡ କଟକଣା ପରେ ପ୍ରଥମ ଥର ଗ୍ୟାଲେରୀରେ ଦର୍ଶକ ଦେଖିଲେ ମ୍ୟାଚ୍। ବର୍ତ୍ତମାନ ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।